ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର।
अबे कौन है बे तू?
ତ ଗାଇସ୍, ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ପୁଣି ଆଉ ଗୋଟେ ଭିଡ଼ିଓ ସିନ୍ଦୁରର ଅଧିକାର ଉପରେ। ଆଚ୍ଛା, ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ସିନ୍ଦୁରର ଅଧିକାରରେ ଆପଣମାନଙ୍କୁ କେଉଁ କ୍ୟାରେକ୍ଟରଟା ବେଶୀ ଭଲ ଲାଗେ, ମୋତେ ଦୟା କରିକି କମେଣ୍ଟରେ ନିହାତି ରୂପେ ଜଣାଇବେ। ଆଉ ଗୋଟେ କଥା, ସିନ୍ଦୁରର ଅଧିକାରର କେଉଁ କ୍ୟାରେକ୍ଟରଙ୍କର କେଉଁ ଭୂମିକାଟା ଆପଣମାନଙ୍କୁ ବେଶୀ ଭଲ ଲାଗେ ଆଉ କାହିଁକି ଭଲ ଲାଗେ, ସେଇଟା ବି ମୋତେ ଜଣାଇବେ। ଆଚ୍ଛା, ମୋତେ ତ ମୋ ମତାମତ କଥା ପଚାରିଲେ ମୋତେ ତ ଆକ୍ଚୁଆଲି କେହି ବି ଭଲ ଲାଗନ୍ତିନି।
अरे, कहना क्या चाहते हो?
କାହିଁକି ନା ଏମିତି ନୁହଁ, ସମସ୍ତେ ନିଜ ନିଜ ପର୍ସନାଲ ଲାଇଫରେ ତ ବହୁତ ହି ଭଲ, କିନ୍ତୁ ଯଦି ଆମେ ସିରିଏଲ ଦୁନିଆ କଥା ଦେଖିବା, ଧାରାବାହିକ ଦୁନିଆ କଥା ଦେଖିବା, ତାହେଲେ ମୋତେ ସିରିଏଲ ହିଁ ଦେଖିବା ପାଇଁ ପସନ୍ଦ ନୁହଁ ଆକ୍ଚୁଆଲି।
गजब बेइज्जती है।
ପସନ୍ଦ ଥିଲା ଗୋଟେ ଟାଇମ୍ରେ, କିନ୍ତୁ ଏବେ ଆଉ ନାହିଁ। ତ ସେ କଥା ଛାଡ଼ନ୍ତୁ, ବକବାସ ତ ମୋତେ ଲାଗୁଥିବ ଆପଣମାନେ ଭାବୁଥିବେ ଇଏ କ'ଣ ହିଁ ବକବାସ କରୁଛି। ତ
अच्छा, हमको सिखा रिया है।
ମୋ କଥା ବିଲକୁଲ ବି ଏମିତି ଭାବନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଯେଉଁ ଥିବା ରେଡ୍ ବଟନ୍ଟାକୁ ତାକୁ ଟିକେ ଚିପି ଦିଅନ୍ତୁ। ଆପଣମାନେ ତ ଜାଣି ହିଁ ଥିବେ କି ସବସ୍କ୍ରାଇବ୍, ସବସ୍କ୍ରାଇବ୍ ଆଉ ସବସ୍କ୍ରାଇବ୍।